ଚୀନ ନିଜର Comprehensive Research Facility for Fusion Technology ତଥା କ୍ରାଫ୍ଟ ପାଇଁ ବିଶ୍ୱର ସବୁଠାରୁ ବଡ଼ ସୁପର କଣ୍ଡକ୍ଟିଂ ମ୍ୟାଗ୍ନେଟ୍ ତଥା ଚୁମ୍ବକ ପ୍ରସ୍ତୁତ କରିଛି ଏବଂ ଏହାର ଚୂଡ଼ାନ୍ତ ପରୀକ୍ଷଣ ସଫଳତାର ସହିତ ଶେଷ କରିଛି। ଏକ ପ୍ରାକ୍ଟିକାଲ ଫ୍ୟୁଜନ ରିଆକ୍ଟର ନିର୍ମାଣ ଦିଗରେ ଏହି ସଫଳତା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ସ୍ୱଚ୍ଛ ଏବଂ ଅସୀମ ଶକ୍ତି ତଥା ଲିମିଟଲେସ୍ ଏନର୍ଜି ଉତ୍ପନ୍ନ କରିପାରିବ। ଏହି ନୂତନ ପରୀକ୍ଷିତ ସିଷ୍ଟମରେ ଦୁଇଟି ମୁଖ୍ୟ ଅଂଶ ରହିଛି: ଏକ ଟୋରଏଡାଲ ଫିଲ୍ଡ ମ୍ୟାଗ୍ନେଟ୍, ଯାହା ପ୍ଲାଜମା ଚାରିପାଖରେ ଏକ ଶକ୍ତିଶାଳୀ ଚୁମ୍ବକୀୟ ଘେର ପ୍ରସ୍ତୁତ କରେ, ଏବଂ ଏକ ସେଣ୍ଟ୍ରାଲ ସୋଲେନଏଡ୍ ମ୍ୟାଗ୍ନେଟ୍, ଯାହା ଫ୍ୟୁଜନ ପ୍ରକ୍ରିୟାକୁ ଆରମ୍ଭ ଓ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହି ଦୁଇଟି ଯାକ ମିଶି 100 ମିଲିୟନ ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ବିଶିଷ୍ଟ ପ୍ଲାଜମାକୁ ଅଟକାଇ ରଖିବା ପାଇଁ ଡିଜାଇନ୍ କରାଯାଇଛି। ଏହି ତାପମାତ୍ରା ସୂର୍ଯ୍ୟଙ୍କ କେନ୍ଦ୍ରଭାଗର ତାପମାତ୍ରାଠାରୁ ମଧ୍ୟ ବହୁ ଗୁଣ ଅଧିକ। ଏହି ଟୋରଏଡାଲ ମ୍ୟାଗ୍ନେଟ୍ 21 ମିଟର ଲମ୍ବ, 12 ମିଟର ଓସାର ଏବଂ 3.3 ମିଟର ଉଚ୍ଚ ଏବଂ ଏହାର ସମୁଦାୟ ଓଜନ 582 ଟନ୍। ଗବେଷକଙ୍କ ଅନୁଯାୟୀ, ଏହାର ଆୟତନ ଫ୍ରାନ୍ସରେ ଥିବା ଇଣ୍ଟରନ୍ୟାସନାଲ ଥର୍ମୋନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ ରିଆକ୍ଟର ତଥା ଆଇଟିଆର୍ରେ ବ୍ୟବହୃତ ହେଉଥିବା ଚୁମ୍ବକ ତୁଳନାରେ ପ୍ରାୟ 1.3 ଗୁଣ ଅଧିକ ଏବଂ ଏହାର ଶକ୍ତି ସଂରକ୍ଷଣ କ୍ଷମତା 3 ଗୁଣ ଅଧିକ। ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି ଯେ ଏହି ମ୍ୟାଗ୍ନେଟିକ୍ ଫିଲ୍ଡ ଏକ ଅଦୃଶ୍ୟ ପ୍ରତିବନ୍ଧକ ଭଳି କାମ କରେ, ଯାହା ଅତ୍ୟଧିକ ଗରମ ପ୍ଲାଜମାକୁ ରିଆକ୍ଟରର କାନ୍ଥକୁ ଛୁଇଁବାରୁ ରୋକିଥାଏ ଏବଂ ଏହାର ଗଠନକୁ ଅତ୍ୟଧିକ ଉତ୍ତାପ ଓ ହାଇ ଏନର୍ଜି ପାର୍ଟିକଲ୍ସରୁ ରକ୍ଷା କରିଥାଏ। ରିଆକ୍ଟରର ସମ୍ପୂର୍ଣ୍ଣ ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏଭଳି 16ଟି କଏଲ୍ ମିଶି କାମ କରିବେ, ଅର୍ଥାତ୍ ଏହା ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଏକ ବଡ଼ ସଫଳତା। ଗବେଷକମାନେ ଏକ high temperature super conducting central solenoid ମଧ୍ୟ ପରୀକ୍ଷଣ କରିଛନ୍ତି, ଯାହା 60 କିଲୋ ଏମ୍ପିୟରର ସଫଳତାର ସହିତ କାମ କରି ନିଜର ନିର୍ଦ୍ଧାରିତ ଡିଜାଇନ୍ କରେଣ୍ଟଠାରୁ ଭଲ ପ୍ରଦର୍ଶନ କରିଛି ଏବଂ ନିଜର ମୂଳ କ୍ଷମତାଠାରୁ ଅନେକ ଗୁଣ ଭଲ କାର୍ଯ୍ୟ କରି ଦେଖାଇଛି। ଆଗାମୀ ଦିନରେ ଏହାଠାରୁ ଆହୁରି ଭଲ ପ୍ରଦର୍ଶନ ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।